ନମସ୍କାର ଚାଷୀ ଭାଇମାନେ, ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଚାଷ ସମ୍ବନ୍ଧୀୟ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆଗକୁ ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଣବ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଗ୍ରି ଫାର୍ମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପାଳ ଛତୁ ଚାଷ ଯେଉଁଟାକି ଆମର ଖରାଦିନେ ଆଉ ବର୍ଷା ଦିନେ ଆମେ ଚାଷ କରିଥାଉ, ତ ଏଇ ପାଳ ଛତୁ ଚାଷରେ ଆପଣଙ୍କ କେତେ ଟଙ୍କା ଖର୍ଚ୍ଚ ରହୁଛି ଆଉ ଆପଣ ପାଳ ଛତୁ ଚାଷ କିପରି ଭାବରେ ଆପଣ ଷ୍ଟାର୍ଟ କରିପାରିବେ, ଆମେ ଜଣେ ଆଜି ଚାଷୀ ଭାଇଙ୍କ ସହିତ ଭେଟିବୁ, ଯିଏକି ପାଳ ଛତୁ ଚାଷ କିଛି ବର୍ଷ ହେଲାଣି କରି ଆସୁଛନ୍ତି ଆଉ ଏବଂ ସଫଳ ମଧ୍ୟ ହେଇଛନ୍ତି। ତାଙ୍କଠୁ ଆଜି ପଚାରି ବୁଝିବୁ କି ଏଇ ପାଳ ଛତୁ ପାଇଁ କେତେ ଟଙ୍କା ଆବଶ୍ୟକତା ରହିଛି ଆଉ ବେଡ଼୍ କେବେଠୁ ପକାଇଲା ପରଠୁ ଆଉ ଅମଳ ଯାଏଁ କେତେ ଦିନ ଲାଗୁଛି, ଆଉ ଅମଳ ଭିତରେ ଆପଣଙ୍କର ବେଡ଼୍ର କିପରି ଭାବରେ ଯତ୍ନ ନେବେ ଆଉ ତା'ର ସମସ୍ୟା କ'ଣ ରହିଛି, ଏ ବାବଦରେ ସମ୍ପୂର୍ଣ୍ଣ ପଚାରିବୁ। ଆପଣଙ୍କର ଛତୁର ପ୍ରାଇସ୍, ମାର୍କେଟ ପ୍ରାଇସ୍ କେତେ ଟଙ୍କା ରହୁଛି ଆଉ ଆପଣଙ୍କର ଏଥିରେ କେତେ ଟଙ୍କା ପ୍ରଫିଟ୍ ରହୁଛି, ଗୋଟେ ବେଡ଼୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ଏ ପୁରା ସମ୍ପୂର୍ଣ୍ଣ ବିବରଣୀ ତାଙ୍କଠୁ ଆଜି ପଚାରି ବୁଝିବୁ। ତେବେ ଦର୍ଶକ ବନ୍ଧୁ, ପାଳ ଛତୁ ଚାଷ ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ ସଫଳ ଚାଷୀଙ୍କ କଥା କହୁଥିଲୁ, ସେ ଆମ ଗହଣରେ ଅଛନ୍ତି। ତାହେଲେ ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମର ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ବପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ତାହେଲେ ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ଆଉ ଏଇ ଜାଗାର ଟିକେ ଠିକଣା କୁହନ୍ତୁ।
VSS ନଗର, ତାରିଣୀ ପୀଠ, ଭୁବନେଶ୍ୱର।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ମୃତ୍ୟୁଞ୍ଜୟ ପଣ୍ଡା।
ଆଜ୍ଞା, ତାହେଲେ ଆପଣଙ୍କର ଏଇ ଛତୁ ଚାଷ ସହିତ ଅନ୍ୟ ବ୍ୟବସାୟ କିଛି କରୁଛନ୍ତି କି ନା ଏଇ ଛତୁ ଚାଷ ମୁଖ୍ୟତଃ କରୁଛନ୍ତି?
ମନ୍ଦିର ଆମର ଏଇ ତାରିଣୀ ମନ୍ଦିର ଏଠି ଅଛି। ତାରିଣୀ ମନ୍ଦିର ପୂଜକ ମୁଁ। ଆଉ ମାଆଙ୍କର ପୂଜା ଅର୍ଚ୍ଚନା କରେ। ଆଉ ସାଇଡ଼ରେ ପଛରେ ଜାଗା ଥିଲା, ସେଠି ଆମେ 5-6 ବର୍ଷ ହେଲାଣି ଛତୁ ଫାର୍ମ କରିଛୁ ଆଉ।
ଆଜ୍ଞା, ତାହେଲେ ଆପଣ ମାଆଙ୍କର ପୂଜା କରୁଛନ୍ତି।
ଆଜ୍ଞା।
କେମିତି ଆପଣ ଭାବିଲେ କି ଏଇ ଛତୁ ଚାଷ, ଆପଣ ମାନେ ମନ ବଳେଇଲେ ଏଇ ଛତୁ ଚାଷ ପାଇଁ, କିମ୍ବା ଏଇ ଛତୁ ଚାଷକୁ ନେଇକି କ'ଣ ଚିନ୍ତା କଲେ ଯେ ଆମର ଏଇ ଚାଷଟା ଆପଣଙ୍କୁ ଲାଭ ଦେଇପାରିବ କି ନା କ'ଣ?
ଛତୁ ଆମେ ୟୁଟ୍ୟୁବରେ ଦେଖିଲୁ, ଛତୁ ଜଣେ ଗୋଟେ ଲାଭଜନକ ଫସଲ। ଆଉ ଅଳ୍ପ ପଇସାରେ ଆଉ ଅଳ୍ପ ଦିନରେ ଆଉ ଇନକମ୍ ହେଇପାରୁଛି। ସେଥିଯୋଗୁରୁ ଆମେ ଏଇ ଛତୁ ଚାଷ କରିବୁ ବୋଲି ଚେଷ୍ଟା କଲୁ। ଅଳ୍ପ 100 ବେଡ଼୍ ପକାଇଥିଲୁ। 100 ବେଡ଼ରୁ ବର୍ତ୍ତମାନ ଆମେ 1000 ବେଡ଼୍ ମାସକୁ ପକାଉଛୁ। ଆଉ ଦୁଇଟି ଲୋକ ବି ଆମ ପାଖରେ ଅଛନ୍ତି, ସାହାଯ୍ୟ କରୁଛନ୍ତି ମୋତେ। ଛତୁ ଫାର୍ମ ଚାଲିଛି।
ବହୁତ ବଢ଼ିଆ ଭାବରେ ଆପଣ ତାହେଲେ ମାନେ ପ୍ରଡକ୍ସନ୍ ମଧ୍ୟ ଚାଲିଛି, ଲାଭ ମଧ୍ୟ କରୁଛନ୍ତି।
ହଁ, ପ୍ରଡ଼କ୍ସନ୍ ଚାଲିଛି। ଟିକେ ଯତ୍ନ ନେଲେ ଠିକ୍ ସେ ପ୍ରଡ଼କ୍ସନ୍ ଅନୁସାରେ ଲାଭ ବି ମିଳୁଛି। ଏଠି ବି ମାର୍କେଟିଂ କିଛି କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଭୁବନେଶ୍ୱର ଟାଉନ୍ ହିସାବରେ ଲୋକ ଆସି ଏଠି ପାଖାପାଖି ନେଇଯାଉଛନ୍ତି, ଆଉ ଯାହା ବଳୁଛି ବେପାରୀ ବି ନେଇଯାଉଛନ୍ତି।
ତାହେଲେ ଭାଇ, ଆପଣ ଯେତେବେଳେ ପ୍ରଥମ ଷ୍ଟାର୍ଟ କଲେ, ପ୍ରଥମେ ଟ୍ରେନିଂ କେଉଁଠୁ ପାଇଥିଲେ ଏ ବାବଦରେ?
ଟ୍ରେନିଂ ମୋତେ କେହି ଦେଇନଥିଲେ। ମୁଁ ନିଜେ ୟୁଟ୍ୟୁବରେ ଦେଖିକିରି 100 ବେଡ଼୍ ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି।
ମାନେ ଏକାଥରେ 100 ବେଡ଼୍ ପକାଇଥିଲେ କି?
100 ବେଡ଼୍ ଫାଷ୍ଟ ପକାଇଥିଲି। ପକେଇକିରି ତାପରେ ଧୀରେ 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 ଆମେ ତା ବିଷୟରେ ଅଭିଜ୍ଞତା କଲୁ। ୟୁଟ୍ୟୁବରେ ଦେଖିଲୁ, ଚ୍ୟାନେଲ୍ ସବୁ ଦେଖିକିରି କେଉଁଠି କ'ଣ ପ୍ରୋବ୍ଲେମ୍ ରହିଲା, ଆମେ ସେଇଥିରୁ ଅଭିଜ୍ଞତା ହେଇ ହେଇ ନିଜେ ବର୍ତ୍ତମାନ 1000 ବେଡ଼୍ ପକାଉଛୁ।
ତାହେଲେ କେତେ ଟଙ୍କା ପ୍ରଥମ ଖର୍ଚ୍ଚ କରିକି ଏ ଚାଷ ଷ୍ଟାର୍ଟ କରିଥିଲେ?
ଆମର ସେ 10,000ରୁ 15,000 ଭିତରେ ଖର୍ଚ୍ଚ ହେଇଥିଲା ଫାଷ୍ଟ। 10-15 ହଜାର ଭିତରେ। ଆମେ ଛୋଟିଆ ଟାଙ୍କିଟେ କରିଥିଲୁ, କୂଅ ନନ୍ଦ ଚାରିଟା ଆଣି ଆଣି ପକେଇକି ନନ୍ଦ କରିଥିଲୁ। ତାପରେ ନଡ଼ା କିଛି ମଗେଇଥିଲୁ, ମଞ୍ଜି ଆଣିକିରି ଜରି ପଲିଥିନ୍ ସବୁ ପକେଇକିରି ଆମେ ଛୋଟିଆ କିରି କରିଥିଲୁ।
ଆଜ୍ଞା, ତାହେଲେ ବହୁତ ବଢ଼ିଆ ମାନେ ଚାଷ ଗୋଟେ, ଯେଉଁଟାକି ଆମର ନୂଆ ଚାଷୀ ଭାଇମାନେ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ ବେଡ଼୍ ଆପଣଙ୍କର ଯେଉଁ ପଡ଼ୁଛି, ବେଡ଼୍ ପାଇଁ ଆପଣଙ୍କର କ'ଣ କ'ଣ, ଗୋଟେ ବେଡ଼୍ ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକତା ରହୁଛି?
ବେଡ଼୍ରେ ମୁଖ୍ୟ ହେଉଛି ନଡ଼ା। ନଡ଼ା ବେଲି ଆମକୁ ଚେଷ୍ଟା କରିବାକୁ ପଡ଼ିବ ସ୍ୱର୍ଣ୍ଣ ପୂଜା ନଡ଼ା ହେଲେ ଟିକେ ସୁବିଧା ଭଲ। ଶାରଦ ନଡ଼ା, ଆଡ଼ୁ ସାଡ଼ୁ ନଡ଼ା ହେଲେ ଟିକେ ପ୍ରଡ଼କ୍ସନ୍ କମିବ। ଫାଷ୍ଟ ନଡ଼ା, ନଡ଼ା ପରେ ଆପଣଙ୍କର ରହିବ ମଞ୍ଜି।
ଆଜ୍ଞା।
ମଞ୍ଜି ଆଉ ନଡ଼ାକୁ ବିଶୋଧନ କରିବା ପାଇଁ ଆପଣ ବ୍ଲିଚିଂ ବ୍ୟବହାର କରିବେ ପାଣିରେ।
ଆଜ୍ଞା, ମାନେ ତାକୁ କୁଣ୍ଡ ଆକାରରେ କରିବେ କି ନା?
ଆଉ କୁଣ୍ଡରେ ଆପଣ ବ୍ୟବହାର କରିବେ। ଆଉ ପଲିଥିନ୍, କିଛି ଧଳା ପଲିଥିନ୍ ଆପଣ ତାକୁ ଘୋଡ଼େଇବା ପାଇଁ କିଛି ଦରକାର। ପ୍ଲସ୍ ମଞ୍ଜି ଉପରେ ପକାଇବା ପାଇଁ ବେସନ କିଛି ଦରକାର। ଏତିକି ହେଲେ ଆପଣଙ୍କର ଛତୁ ପ୍ରସ୍ତୁତି ହେବ। ଆଉ ପାଣି ଟାଙ୍କି ଟିକେ କରିବେ।
ଆମର ଯେଉଁ ନଡ଼ା କାଟା ହେଉଛି, ତାର ପାଇଁ ନଡ଼ା କଟା ଯନ୍ତ୍ର କିଛି ରହିଛି କି?
ନଡ଼ା କଟା ଯନ୍ତ୍ର ଆମର ଶସ୍ତାରେ ହେଲେ ଆପଣଙ୍କର କମାରଶାଳରେ ଯେଉଁ କଟର ତିଆରି କରୁଛନ୍ତି, ଚାପ୍ କଟର ଗୋଟା ତିଆରି କରିପାରିବେ। ନହେଲେ ଆମେ ତ ମେସିନ୍ କରିଦେଉଛୁ ବର୍ତ୍ତମାନ, ଇଲେକ୍ଟ୍ରିକ୍ ମଟର ମାଧ୍ୟମରେ ମେସିନ୍ କାଟୁଛୁ। ଏଇ ଜିନିଷ ସବୁ ଆବଶ୍ୟକ ଆଉ।
ଆଜ୍ଞା, ତାହେଲେ ଏଇ ଛତୁ ଚାଷ ପାଇଁ ମୁଖ୍ୟତଃ ଗୋଟେ ଗୋଟେ ବେଡ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି?
ବର୍ତ୍ତମାନ ଭୁବନେଶ୍ୱର ମାର୍କେଟରେ ନଡ଼ାର ରେଟ୍ ଯାହା, ଗୋଟିଏ ବେଡ଼୍ କଲାବେଳକୁ ବର୍ତ୍ତମାନ ଆମକୁ 14ରୁ 15 ବିଡ଼ା ନଡ଼ା ଲାଗୁଛି।
ଆଜ୍ଞା। ଆଜ୍ଞା।
14ରୁ 15 ବିଡ଼ାର ନଡ଼ାର ଦାମ 45 ଟଙ୍କା, 3 ଟଙ୍କା ହିସାବରେ ଗୋଟେ ହେଲେ।
ଗୋଟେ, ହଁ।
45 ଟଙ୍କା।
ଆଜ୍ଞା।
ମଞ୍ଜି ଆମକୁ ଲାଗିଯାଉଛି 15 ଟଙ୍କା।
ଆଜ୍ଞା।
45 ଇଏ ହେଲା 15, 60 ଟଙ୍କା।
ଆଜ୍ଞା।
ଆଉ ବେସନ 10 ଟଙ୍କା।
ଆଜ୍ଞା।
60, 70 ଟଙ୍କା। ଆଉ ଲୋକମାନେ କାମ କରୁଛନ୍ତି ଯେଉଁ, ଦିନକୁ ଗୋଟିଏ ବେଡ଼୍ ପିଛା 10 ଟଙ୍କା ଖର୍ଚ୍ଚ ହେଉଛି ଆମର।
ଆଜ୍ଞା।
80 ଟଙ୍କା ଖର୍ଚ୍ଚ ହେଉଛି।
ଆଜ୍ଞା।
ଗୋଟେ ବେଡ଼୍ରେ 80 ଟଙ୍କା ଖର୍ଚ୍ଚ ହେଉଛି।
ତାହେଲେ ଗୋଟେ ବେଡ଼୍ରେ ଯଦି 80 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଗୋଟେ ଗୋଟେ ବେଡ଼୍ରୁ କେତେ ଟଙ୍କା, ମାନେ କେତେ ପ୍ରଡକ୍ସନ୍ ଦେଉଛି ଗୋଟେ ବେଡ଼୍ରୁ?
ଗୋଟେ ବେଡ଼୍ରୁ 700ରୁ 800 ଗ୍ରାମ ଆପଣଙ୍କର ଛତୁ ପାଇବେ।
ପାଇବେ। ତାହେଲେ ଯଦି ଆମର ବଜାର ମାର୍କେଟର ପ୍ରାଇସ୍ ଦେଖିବା, ତାହେଲେ କେତେ ଟଙ୍କା ରହୁଛି ଛତୁର ଆଜି?
ବଜାର ମାର୍କେଟ ସର୍ବନିମ୍ନ 200 ଟଙ୍କା ରହୁଛି।
200 ଟଙ୍କା ରହୁଛି।
200 ଟଙ୍କା।
ତାହେଲେ ଆପଣଙ୍କର ଯଦି ପ୍ରଫିଟ୍ କହିବା ପାଇଁ ଗଲେ, ଆମେ ଗୋଟେ ବେଡ଼୍ରୁ ଗୋଟେ ଜଣେ ଚାଷୀ, ଯେଉଁ ନୂଆ ଚାଷୀମାନେ ଅଛନ୍ତି, କେତେ ଟଙ୍କା ପ୍ରଫିଟ୍ କରିପାରିବେ ଗୋଟେ ବେଡ଼୍ରୁ?
ଗୋଟେ ବେଡ଼୍ରୁ ଆପଣଙ୍କର ଯଦି 80 ଟଙ୍କା ଖର୍ଚ୍ଚ ହେଲା, ଆପଣଙ୍କର 800 ଛତୁ ଯଦି ବାହାର କଲେ 160 ଟଙ୍କା।
ଆଜ୍ଞା।
160 ଟଙ୍କା ଆପଣ 50% ନିଶ୍ଚିନ୍ତ ପାଇବେ।
ଆଜ୍ଞା।
ଗୋଟେ ବେଡ଼୍ରୁ 50% ନିଶ୍ଚିନ୍ତ ପାଇବେ।
ତାହେଲେ ମାନେ ସରଳ ଭାବରେ କହିବା ପାଇଁ ଗଲେ, ଗୋଟେ ବେଡ଼୍ରେ ମାନେ 50% ଯଦି ଖର୍ଚ୍ଚ କରାହୁଏ, ତାହେଲେ 50% ଆପଣ ଲାଭ କରିପାରିବେ।
ଖର୍ଚ୍ଚ ହେଉଛି, ନିଶ୍ଚିନ୍ତ ନିଶ୍ଚିନ୍ତ।
ତାହେଲେ ଆପଣଙ୍କର ଟିକେ ଦେଖେଇବେ କି କେଉଁ ବେଡ଼୍ କେତେ ଦିନଙ୍କର ହେଇଛି? ଆପଣଙ୍କର ଟିକେ ବେଡ଼୍ ଟିକେ ଦେଖେଇବେ।
ଆସନ୍ତୁ। ଇଏ ବେଡ଼୍ ହେଇଛି, ଇଏ 3 ଦିନର ବେଡ଼୍।
ଆଜ୍ଞା, ମାନେ ଆମେ ଦେଖିପାରୁଛେ କି ଟିକେ ଧଳା ଧଳାର ମାଇସେଲିୟମ୍ କିଛି ଗ୍ରୋଥ୍ ହେଇଛି।
ଇଏ 3 ଦିନର ବେଡ଼୍। ଧଳା ଧଳା ଟିକେ ଟିକେ ଫିମ୍ପି ଆସିଛି।
ତ ଇଏ ମାତ୍ର 3 ଦିନକାର ବେଡ଼୍।
3 ଦିନର ବେଡ଼୍।
ଆଜ୍ଞା।
ଇଏ ହେଉଛି 8 ଦିନର ବେଡ଼୍। ଆ ଦେହରେ ବି ଶାଗୁ ଦାନା ଟାଇପ୍ର ମଟର ଦାନା ସବୁ ଆସିଗଲାଣି।
ଆଜ୍ଞା।
ଛତୁ ପ୍ରଡ଼କ୍ସନ୍ ଆସିଗଲାଣି। 8 ଦିନର ବେଡ଼୍
ଇଏ ମାନେ କିଛି ପିନ୍ ଆସିଛି।
ଅଂଶରେ ପ୍ରଡ଼କ୍ସନ୍ ଆସିଗଲାଣି, ପିନି ପ୍ରଡ଼କ୍ସନ୍ ଆସିଗଲାଣି।
ଆଜ୍ଞା।
8 ଦିନର ବେଡ଼୍।
ଆଜ୍ଞା।
ସେପଟକୁ ଚାଲନ୍ତୁ ଦେଖିବେ। ଇଏ ହେଉଛି 10ରୁ 11 ଦିନର ବେଡ଼୍।
ଆଜ୍ଞା। ମାନେ ଏଠି କିଛି, ହଁ, ବଡ଼ ହେଇଯାଇଛି, ମାନେ କଢ଼ ଅବସ୍ଥାରେ ସେ ପହଞ୍ଚିଗଲାଣି।
ବର୍ତ୍ତମାନ ପ୍ରଡ଼କ୍ସନ୍ ଆସିଯାଇଛି। ଇଏ କାଲି ତୋଳା ହେବ। କଢ଼ ଅବସ୍ଥାରେ ପହଞ୍ଚିଗଲାଣି।
ଆଜ୍ଞା।
ଇଏ 10ରୁ 11 ଦିନ ଭିତରେ ଆମର ବର୍ତ୍ତମାନ ପ୍ରଡ଼କ୍ସନ୍ ଆସିଗଲାଣି, ତୋଳାଯିବ।
ଆଜ୍ଞା।
ବର୍ତ୍ତମାନ ଜରି ଖୋଲା ହେଇଛି, ଟିକେ ହାୱା ପବନ ବାଜିବ, ପବନ ବାଜିଲେ ପ୍ରଡ଼କ୍ସନ୍ଟା ବଡ଼ ହେବ।
ତାହେଲେ ଭାଇ, ଆଉ ଗୋଟେ କଥା କି ଯେଉଁ ବେଡ଼୍ ପକେଇଲା ପାଖରୁ କେତେ ଦିନ ପରେ ଆପଣଙ୍କର ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯାଇଥାଏ ଛତୁର?
ବେଡ଼୍ ଆପଣ ପକେଇବେ ଯେବେଠୁଁ ଆମର 5-6 ଦିନ ପରେ ଆପଣ ଜରି ଖୋଲିବେ। ଜରି ଖୋଲିଲା ପରେ ଆପଣଙ୍କର ସେ ଶାଗୁ ଦାନା ଆପଣଙ୍କର ଆସିଯାଇଥିବ, ଫିମ୍ପିର ଶାଗୁ ଦାନା ଆସିବ, ଟିକେ ଟିକେ ଫିମ୍ପି ଆସିବ।
ଆଜ୍ଞା। ଆଜ୍ଞା।
ଫିମ୍ପିଟା ମଲା ପରେ ଶାଗୁ ଦାନା ଆସିବ।
ଆଜ୍ଞା।
ଶାଗୁ ଦାନା ଆସିଲା ପରେ ଆପଣଙ୍କର ଫେର ଡେଲି କଣ୍ଟିନ୍ୟୁ 10ରୁ 11 ଦିନ ଯାଏ ଆପଣ ଡେଲି ଖୋଲୁଥିବେ, ହାୱା ଦେଉଥିବେ।
ଆଜ୍ଞା।
ହାୱା ଦେଲା ପରେ ବର୍ତ୍ତମାନ ଟେମ୍ପରେଚର୍ ସେଇ ଅନୁସାରେ ଆପଣଙ୍କ ପ୍ରଡ଼କ୍ସନ୍ଟା ବାହାରିବ।
ଆଜ୍ଞା।
ଇଏ ଆପଣ 10 ଦିନରୁ 11 ଦିନର ବେଡ଼୍ ଆପଣଙ୍କର କଢ଼ ଅବସ୍ଥାରେ ବର୍ତ୍ତମାନ ଆସିଗଲା, ଆଉ 2 ଦିନ ପରେ ତୋଳା ହେବ।
ଆଜ୍ଞା, ଯେଉଁଟାକି ଆମର କଢ଼ ଅବସ୍ଥାରେ ଆସିଯାଇଛି। ଆଜ୍ଞା, ତାହେଲେ ଜରି କେବେ ଖୋଲିବା କଥା?
ଜରି 5-6 ଦିନ ବେଡ଼୍ ପକାଇବାର 5-6 ଦିନ ପରେ ଆପଣ ଜରି ଖୋଲିବେ।
ଆଜ୍ଞା।
ଜରି ଖୋଲିଲେ ସେ ଫିମ୍ପି ଆସିଥିବ, ଫିମ୍ପିଟା ପବନରେ ଟିକେ ହାୱା ଦେଲେ ପବନରେ ଶୁଖିବ। ଶୁଖିଲା ପରେ ଆପଣଙ୍କର ଶାଗୁ ଦାନା ଟାଇପ୍ର ଆସିବ, ଧଳା ଧଳା ଶାଗୁ ଦାନା ଆସିବ।
ମାନେ 5-6 ଦିନ କ'ଣ ପୁରା ଘୋଡ଼େଇ ହେଇକି ରହିବ?
ପୁରା ଘୋଡ଼ା ହେଇକି ରହିବ 5-6 ଦିନ ପରେ। ଯଦି ଆପଣଙ୍କ ବେଡ଼୍ ଦେଖିବେ ଶୁଖି ଯାଇଛି, ଆପଣ କ'ଣ କରିବେ ନା କିଛି ପାଣି ସ୍ପ୍ରେ କରିବେ, ଫେର ଘୋଡ଼େଇ ଦେବେ।
ଆଜ୍ଞା। ପୁଣି ଘୋଡ଼ା ହେବ ପୁଣି ତାପରେ?
ଆପଣ ସକାଳେ ଘଣ୍ଟାଟେ, ସନ୍ଧ୍ୟାବେଳେ ଘଣ୍ଟାଟେ, 2 ଟାଇମ୍ ଆପଣ ଖୋଲିବେ।
ଆଜ୍ଞା।
ତାପରେ ସେ ଯେମିତି ଆଗ ଭଳି ଜରି ଜାକିଥିବେ ସେଇଭଳିଆ ଜରି ଜାକିକି ଛାଡ଼ିଦେବେ।
ଆଜ୍ଞା, ତାହେଲେ ଆମେ ଯଦି ଦେଖିପାରୁଛେ ଗୋଟେ ଆପଣ ଧଳା ଜରି ବ୍ୟବହାର କରୁଛନ୍ତି, ଯେଉଁଟାକି ଟ୍ରାନ୍ସପରେଣ୍ଟ।
ଏମିତି
କିଛି ଚାଷୀ ଭାଇମାନଙ୍କର ମାନେ ପ୍ରଶ୍ନ ରହୁଛି କି ଏଇ ଧଳା ଜରି ବ୍ୟବହାର କରିବା କିମ୍ବା ଶାଗୁଆ କିଛି ଜରି, ଅଲଗା କଲର୍ ଜରି ରହିଛି, ଆର ପାର୍ଥକ୍ୟ କ'ଣ? ମାନେ ଧଳା ଜରି ନିହାତି ବ୍ୟବହାର କରିବା ଦରକାର ନା ଅଲଗା ଜରିରେ ବି ହେଇପାରିବ?
ନାଇଁ, ଅଲଗା ଜରିରେ ଚାଷୀ ଭାଇମାନେ କରୁଛନ୍ତି, କିନ୍ତୁ ଧଳା ଜରିରେ ଏତିକି କଲେ କ'ଣ ନା ଆପଣଙ୍କ ଫିମ୍ପିଟା ଆସିଲା, ପ୍ରଡ଼କ୍ସନ୍ଟା ଆସିଲେ ଆପଣଙ୍କୁ ଦେଖାଯିବ। ପ୍ରାୟ ଲାଇଟ୍ଟା ଆପଣଙ୍କର ସୂର୍ଯ୍ୟ କିରଣଟା ଆପଣଙ୍କର ଡାଇରେକ୍ଟ ବେଡ଼୍ ଉପରେ ଲାଇଟ୍ଟା ସେ ପାଇବ। ଛତୁ ଲାଇଟ୍ ବେଡ଼୍ ଉପରେ ଲାଇଟ୍ଟା ବେଶୀ ଶୀଘ୍ର ପଡ଼ିଲେ ପ୍ରଡ଼କ୍ସନ୍ଟା ସେ ଅନୁସାରେ ଆପଣ ଶୀଘ୍ର ହେବ।
ଆଜ୍ଞା, ତାହେଲେ ଯେଉଁ ନୂଆ ଚାଷୀ ଭାଇମାନେ ଅଛନ୍ତି ତାଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ନୂଆ ଚାଷୀ ଭାଇମାନେ ଫାଷ୍ଟ ଅଳ୍ପ ବେଡ଼୍ ପକେଇକିରି ପ୍ରସ୍ତୁତ କରିବେ, ତାପରେ ଦେଖିବେ ନିଜେ ତା ଭିତରେ ଅଭିଜ୍ଞତା ନେବେ, ନହେଲେ ଯେଉଁଠି ପୁରୁଣା ଫାର୍ମ ସବୁ ଅଛି ତାଙ୍କ କତିରୁ ଯାଇ ଟ୍ରେନିଂ ନେବା ଦରକାର। ଜାଣିଲା ପରେ ଧୀରେ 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 ପ୍ରଡ଼କ୍ସନ୍ ଯେମିତି ଆସିବ ଅନୁଭବ କରିକିରି ନିଜେ କାଲକୁଲେସନ୍ କରି ତାପରେ ସଂସ୍ଥା ବଢ଼େଇଲେ ଠିକ୍। ଆଉ ଯାହା ହେଲେ ବି ଯେଉଁଠି ପୁରୁଣା ଫାର୍ମ ସବୁ ଅଛି କି ନା ଓଏଟ୍ରେ ଆପଣ ଟ୍ରେନିଂ ଦିଆଯାଉଛି, ଆପଣ ସେଠି ଯାଇକି ଟ୍ରେନିଂ ନେଇପାରିବେ। ଆଉ ଗଭର୍ଣ୍ଣମେଣ୍ଟର ତ ବହୁତ ଫାସିଲିଟି ଅଛି। ଆପଣ ଯଦି ଛତୁ ଫାର୍ମ କରିବାକୁ ଚାହିଁବେ, ସବସିଡ଼ି ବି ରହୁଛି, ଲୋନ୍ ବି ରହୁଛି। ଆପଣ ଓଏଟ୍ରୁ ଟ୍ରେନିଂ ନେଇ ଆପଣ ଚାହିଁଲେ ବି ନିଜ ଜମିରେ ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ କରିକିରି ଛତୁ ଫାର୍ମ ବି କରିପାରିବେ। ସବସିଡ଼ି 50% ବି ଅଛି।
ଆପଣଙ୍କର ଏବେ କିଛି ସବସିଡ଼ି ଆପଣ ପାଇଛନ୍ତି କି ଏଥିରେ?
ନା, ଆମର ସବସିଡ଼ି ନାହିଁ, ଆମେ ନିଜ ପଇସାରେ ଆମେ ସବୁ କରିଛୁ। ଏଠି ସବସିଡ଼ି ଆମେ ଗଭର୍ଣ୍ଣମେଣ୍ଟରୁ କିଛି ଏଠି ପଇସା
ଯଦି କେଉଁ ଚାଷୀ ଭାଇମାନେ ଆପଣଙ୍କର ଏଇ ଫାର୍ମ ବୁଲି ଦେଖିବା ପାଇଁ ଚାହିଁବେ, ଆସିପାରିବେ କି?
ହଁ, ଆସିପାରିବେ, କିଛି ଅସୁବିଧା ନାହିଁ। ଆମେ ତ ବହୁତ ଲୋକଙ୍କୁ ଦେଇଛୁ ଭୁବନେଶ୍ୱରରେ, ବହୁତ ଆମ ମାଧ୍ୟମରେ ବହୁତ ଫାର୍ମ ଏଠି ହେଇଛି। ଏ ପାଖାପାଖି ବହୁତ ଫାର୍ମ ଲୋକ ଏ କରୋନା ପରିସ୍ଥିତିରେ ବହୁତ ଲୋକ ଆସି ମୋଠୁ ଟ୍ରେନିଂ ନେଇକି ଯାଇଛନ୍ତି।
ତାହେଲେ ଟିକେ ଆଉ ଥରେ ଠିକଣା ଟିକେ କୁହନ୍ତୁ, କେମିତି ଏଇ ଜାଗାରେ ଆସି ପହଞ୍ଚି ପାରିବେ?
ଆପଣ ବାଣୀ ବିହାର ଛକରୁ VSS ନଗର ରାସ୍ତାକୁ ଆସିବେ। VSS ନଗର ରାସ୍ତାକୁ ଆସିଲା ବେଳକୁ ଆପଣ ଇନକମ୍ ଟ୍ୟାକ୍ସ ଅଫିସ୍ ଅଛି, ସାଇଡ଼୍ରେ ପୋଷ୍ଟାଲ କଲୋନୀ, ତା ସାଇଡ଼୍ରେ ତାରିଣୀ ମନ୍ଦିର ପଛପଟେ ଫାର୍ମ।
ଆଜ୍ଞା, ତାହେଲେ ଏଇ ଆଡ୍ରେସରେ ସେମାନେ ଆସିଲେ ଆପଣଙ୍କ?
ହଁ, ଏ ଆଡ୍ରେସ୍ ଆସିପାରିବେ। ଆପଣ ଗୁଗୁଲ ସର୍ଚ୍ଚ କଲେ ବି ମୋର ନମ୍ବର ବି ଅଛି ଗୁଗୁଲରେ, ତାରିଣୀ ପୀଠ VSS ନଗର ମାରିଲେ ଆପଣ ଯୋଗାଯୋଗ କରି ଏଠିକି ଆସିକିରି ସବୁ ବୁଝିକି ଯାଇପାରିବେ। ବିନା ପଇସାରେ ଆମେ ଆପଣଙ୍କୁ ଟ୍ରେନିଂ ଦେଇକି ଲୋକଙ୍କୁ ବହୁତ ସାହାଯ୍ୟ କରିଛୁ।
ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କର ଏଇ ଛତୁ ଚାଷ ବିଷୟରେ କିଛି ତଥ୍ୟ ଦେଇଛନ୍ତି ଆମର ଚାଷୀ ଭାଇମାନଙ୍କୁ। ଆଉ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଏଗ୍ରି ଫାର୍ମ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ଆପଣ ଏଇ ଛତୁ ଚାଷକୁ ନେଇକି ଆଗକୁ ବଢ଼ିଛନ୍ତି କିମ୍ବା ଆମର କିଛି ତଥ୍ୟ ଦେଇଛନ୍ତି ଯେଉଁଟାକି ଆମର ଚାଷୀ ଭାଇମାନେ ବୁଝି ସାରିଛନ୍ତି ଆଉ ପ୍ରେରଣା ମଧ୍ୟ ଆପଣଙ୍କଠୁ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖିବା ପାଇଁ ଚାହୁଁଛି, ଆମର ମୃତ୍ୟୁଞ୍ଜୟ ଭାଇଙ୍କଠୁ ଆମେ ଏଇ ଛତୁ ଚାଷର ପ୍ରଣାଳୀ ଯେଉଁ ରହିଛି, ବେଡ଼୍ ପ୍ରସ୍ତୁତି ପ୍ରଣାଳୀ, ଆମେ ଗୋଟେ ସିରିଜ୍ ତାଙ୍କଠୁ କରିବୁ ଏବଂ ଏ ବାବଦରେ କ'ଣ ସମସ୍ୟା ରହିଛି ତାଙ୍କଠୁ ପଚାରି ବୁଝିବୁ ଏବଂ ଆପଣଙ୍କୁ ପ୍ରତିଟି ସ୍ତରରେ ଆମେ ଆପଣଙ୍କୁ କ୍ଲିଅର୍ କରିବୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଚାଷୀ ଭାଇମାନଙ୍କ ସହିତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମର ପାଳ ଛତୁ ଚାଷକୁ ନେଇକି। ଆଉ ଆମର ଖରାଦିନ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆମର ମାର୍ଚ୍ଚ ମାସରୁ ଆପଣ ଏବେ ସୁରୁଖୁରୁରେ ଆପଣ ଷ୍ଟାର୍ଟ କରିପାରିବେ ଛତୁ ଚାଷ। ତେବେ ଆଜି ପାଇଁ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ଜୟ ଯବାନ, ଜୟ କିଷାନ। ନମସ୍କାର।
ନମସ୍କାର।